ମାଟି ତଳେ 8 ଦିନ 7 ରାତି, ମରଣ ମୁହଁରୁ ବଞ୍ଚିଲେ ଝାଡ଼ଖଣ୍ଡର ଶ୍ରମିକ। ଏଭଳି ଘଟଣା ସାମ୍ନାକୁ ଆସିଛି ଅନୁଗୁଳ ଛେଣ୍ଡିପଦା ଅଞ୍ଚଳରୁ। ଏହି ଅଞ୍ଚଳରେ କାମ କରିବାକୁ ଆସିଥିବା ଝାଡ଼ଖଣ୍ଡର ବର୍ଜା ଶେଖ ନାମକ ଶ୍ରମିକ ଗତ 19 ତାରିଖରେ ଘରୁ ଶୌଚ ହେବାକୁ ଯାଇ ଆଉ ଫେରି ନଥିଲେ। ଏକ ଛୋଟ ନାଳ ପାଖରୁ ଶୌଚ ହେବାକୁ ଯାଇ ବାଲିରେ ସେ ଫସି ଯାଇଥିଲେ। ସମ୍ପୃକ୍ତ ସ୍ଥାନକୁ ବର୍ଜା ଶେଖ ଜାଣିନଥିବାରୁ ଏଭଳି ଘଟଣା ଘଟିଥିଲା। ତେବେ 8 ଦିନ 7 ରାତି ସେ ବାଲିରେ ଫସି ରହିଥିଲେ। ସହଯୋଗୀମାନେ ଏନେଇ ଖୋଜାଖୋଜି କରିବା ପରେ ଛେଣ୍ଡିପଦା ଥାନାରେ ଅଭିଯୋଗ କରିଥିଲେ। ପୁଲିସ ନିଖୋଜ ଶ୍ରମିକଙ୍କର ପତ୍ତା ପାଇନଥିଲା। 26 ତାରିଖ ଦିନ ସକାଳେ ସେହି ନାଳ ଦେଇ ସମ୍ପୃକ୍ତ ବ୍ୟକ୍ତି ଯାଉଥିବାରୁ ବର୍ଜା ଶେଖକୁ ବାଲି ତଳେ ପୋତି ହୋଇଥିବା ଦେଖିବାକୁ ପାଇଥିଲେ। ଏହାପରେ ଦମକଳ ବାହିନୀ ଓ ସ୍ଥାନୀୟ ପୁଲିସ ସହାୟତାରେ ବର୍ଜା ଶେଖକୁ ଉଦ୍ଧାର କରାଯାଇଛି। 8 ଦିନ 7 ରାତି ନ ଖାଇ ନ ପିଇ ବାଲିରେ ପୋତି ହୋଇ ରହିବା ପରେ ସେ ନୂଆ ଜୀବନ ପାଇଛନ୍ତି। ଏକ ଠିକା ସଂସ୍ଥା ଦ୍ୱାରା ଛେଣ୍ଡିପଦା ବ୍ଲକର ବିଭିନ୍ନ ଗାଁରେ ଚାଲିଥିବା ସ୍ୱଚ୍ଛ ଭାରତ ମିଶନରେ ଶୌଚାଳୟ ନିର୍ମାଣ ପାଇଁ ଅନ୍ୟ ସହଯୋଗୀଙ୍କ ସହ ବର୍ଜା ଶେଖ ଝାଡ଼ଖଣ୍ଡରୁ ଆସିଥିଲେ।
तो पूछा कि मतलब कहाँ जा रहे थे? बोला आ रहे हैं हम। उसको गया वो लेटरिन में और वो आया भी, तो उसको पूछा, 7 दिन के बाद आया, उसको पूछा कि मतलब कहाँ गए थे? लेटरिन में गए थे और पानी खर्चा कर रहे थे तो उधर उलट के गिर गए और वहाँ शुक्रवार को गया था और शुक्रवार को फिर मिला 7 दिन के बाद। हम लोग आए थे 20 तारीख को इधर, नया नया थे, वो चले गया वो रात में उधर।
ସେ ଗୋଟେ ଶ୍ରମିକ, ସେ 4-5 ଦିନ ଆମ ଡ୍ରାଇଭର ନିକଟସ୍ଥ ଏକ ଜଙ୍ଗଲରୁ 5 ଦିନ ପରେ ଉଦ୍ଧାର ହେଲା। ଯାହା ଶୁଣିବାକୁ ମିଳୁଛି, ସେ ମାନେ ସେଠି ଭଗବାନ ତାକୁ ହିଁ ସହାୟ ହେଇଛନ୍ତି। ଫାୟାର ଷ୍ଟେସନ ଗାଡ଼ି ଯାଇ ତାକୁ ଉଦ୍ଧାର କରି ସେ ବର୍ତ୍ତମାନ ଅଛି, ସୁସ୍ଥ ଅଛି।
ତ ଯେହେତୁ 4 ଦିନ ପରେ ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ତାର ଲାଷ୍ଟ ଲୋକେସନ୍ ନେଇ ତାପରେ କିଛି ଲୋକଙ୍କ ସହାୟତାରେ ତାକୁ 26 ତାରିଖ ଦିନ ତାକୁ ଉଦ୍ଧାର କରାଗଲା। ତାର କିଛି ଅଙ୍ଗର କିଛି ପାର୍ଟ, ଗୋଡ଼ ଆଉ ହାତ କିଛି ପାର୍ଟ ମଧ୍ୟ ଫଙ୍କସନ୍ କରୁନଥିଲା। ସେ ଲୋକ ଏବେ ତାର ମେଡ଼ିକାଲ ଟ୍ରିଟମେଣ୍ଟ, ତା ଘରେ ତାର ସୁସ୍ଥ ସବଳ ଅବସ୍ଥାରେ ଠିକ୍ରେ ଅଛି ସେ ଆଉ।
ସେ ସମ୍ପୃକ୍ତ ଲୋକଟି ଉକ୍ତ ନାଳରେ ପଡ଼ିଥିଲା। ନାଳରେ ପଡ଼ିଥିବାରୁ ତାକୁ ଉଠାଇ ଷ୍ଟ୍ରେଚର ମାଧ୍ୟମରେ ପ୍ରାୟ 2.5 କିଲୋମିଟର ବାଟ ପାଦ ଚାଲି ଚାଲି ତାଙ୍କୁ ଉଦ୍ଧାର କରି ଆମ ଗାଡ଼ି ସହିତ ନେଇକି ଛେଣ୍ଡିପଦା ମେଡ଼ିକାଲରେ ଭର୍ତ୍ତି କରାହେଇଥିଲା।
ଏହି ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହ ଯୋଡ଼ିଛନ୍ତି। ପ୍ରକାଶ, 8 ଦିନ 7 ରାତି ବାଲି ତଳେ ପୋତି ହୋଇ ରହିବା, ଏହାରି ଭିତରେ ବର୍ଷା ହେଉଛି ଏବଂ ପାଣି ଭିତରେ ଯେଉଁ ବାଲି ରହିଛି ତା ତଳେ ଜଣେ ଶ୍ରମିକ ପୋତି ହୋଇ ରହିଛନ୍ତି। କେମିତି ରହିଥିଲା ଏ ପୁରା ଘଟଣା ଏବଂ ସେ ଉଦ୍ଧାର ହେବା ପରେ ତାଙ୍କର କିଛି ପ୍ରତିକ୍ରିୟା ନେଇପାରିଥିଲେ କି ଆପଣ?
ଦେଖନ୍ତୁ ରିମା, ନିଶ୍ଚୟ ଭାବରେ କହିପାରିବା ଯୋଉ ଘଟଣା ଘଟିଛି, ଜିଲ୍ଲାର ଛେଣ୍ଡିପଦା ବ୍ଲକ ରହିଛି, ଏଇ ଅଞ୍ଚଳରେ ଘଟଣା ଘଟିଛି। ତେବେ 2 ମାସ ପୂର୍ବରୁ ଝାଡ଼ଖଣ୍ଡରୁ 7 ଜଣ ଶ୍ରମିକ ଯୋଉ ରହିଛି ସ୍ୱଚ୍ଛ ଭାରତ ଅଭିଯାନର ଯୋଉ ପାଇଖାନା ଟାଙ୍କି ରହିଛି, ଏକ ଠିକା ସଂସ୍ଥା ଦ୍ୱାରା ସେମାନେ 7 ଜଣ ଅନୁଗୁଳର ଛେଣ୍ଡିପଦା ଅଞ୍ଚଳକୁ ଆସିଥିଲେ ଏବଂ ସେମାନେ ଭଡା ଘରେ ରହୁଥିଲେ। ଯଦି କହିବା 19 ତାରିଖ ଦିନ ଘଟଣା, ସନ୍ଧ୍ୟା ସମୟରେ ଯୋଉ ବରାଜ ଶ୍ରମିକ ଅଛନ୍ତି, ସିଏ ସନ୍ଧ୍ୟା ସମୟରେ ଯୋଉ ସ୍ଥାନରେ ରହୁଥିଲେ ତାର ପାଖରେ ଥିବା ଏକ ନାଳକୁ ଶୌଚ ହେବା ପାଇଁ ଯାଇଥିଲେ ଏବଂ ଯେତେବେଳେ ସେ ଯାଇଥିଲେ, ଯେହେତୁ ନାଳ ରହିଥିଲା ଏବଂ ଯୋଉ ବାଲି ସେଠାରୁ ଉଠା ଯାଇଥିଲା ଏବଂ ସେ ଯେତେବେଳେ ଜାଣି ପାରିନଥିଲେ ଏଇ ଅଞ୍ଚଳରେ ଖାଲ ରହିଅଛି, ତ ସେଇ ଅଞ୍ଚଳରେ ଶୌଚ ହେବା ପାଇଁ ଯେତେବେଳେ ଗୋଡ ବଢାଇଥିଲେ ସେଇ ସମୟରେ ସେ ବାଲିରେ ଫସି ଯାଇଥିଲେ। ଯେହେତୁ ଯୋଉ ଆମେ ଛେଣ୍ଡିପଦା ଥାନା ଅଧିକାରୀ ସହିତ ଆଲୋଚନା କରୁଥିଲୁ, ତାଙ୍କର କହିବାର କଥା ଥିଲା ଯେ ତାଙ୍କର କୌଣସି ଅଙ୍ଗ ଅଚଳ ହୋଇଯାଇଥିଲା, ଯାହାଫଳରେ କି ସେ ବାଲି ଭିତରେ ଫସି ରହିଯାଇଥିଲେ ଏବଂ ସେଇ ଦିନ ଠାରୁ 8 ଦିନ କାଳ ଏବଂ 7 ରାତି ସେ ସେଇ ବାଲିରେ ପୋତି ହୋଇକି ରହିଥିଲେ ଅଖିଆ ଅପିଆ। ଏବଂ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେଇ ଅଞ୍ଚଳର, ଯେଉଁଠାରେ ଶ୍ରମିକ ଜଣକ ଫସି ରହିଥିଲେ ସେଇ ଅଞ୍ଚଳ ଜଙ୍ଗଲୀ ଅଞ୍ଚଳ ରହିଥିଲା ଏବଂ ସେଠାରେ ହାତୀମାନଙ୍କର ବାସସ୍ଥଳୀ ବୋଲି ସ୍ଥାନୀୟ ବାସିନ୍ଦା କହୁଥିଲେ। ତେବେ ଯୋଉ ସେ ଯେତେବେଳେ ଫସି ରହିଥିଲେ ଏବଂ କୌଣସି ସାହାରା ପାଇନଥିଲେ ବାଲିରୁ ବାହାରିବା ପାଇଁ, ଯାହାଫଳରେ କି ସେ ଚେଷ୍ଟା କରିଥିଲେ, ବାରମ୍ବାର ଚେଷ୍ଟା କରିଥିଲେ ବାଲିରୁ କେମିତି ବାହାରିବେ, କିନ୍ତୁ ଯେହେତୁ କୌଣସି ପଥର କିମ୍ବା କୌଣସି ସାହାଯ୍ୟ ପାଇନଥିଲେ ବାହାରିବା ଲାଗି, ସେଥିପାଇଁ ସେ ଫସି ରହିଥିଲେ। ତେବେ ଏଇ ଘଟଣା ଥିଲା 19 ତାରିଖ ଦିନ। ତେବେ ଯେତେବେଳେ ତାଙ୍କର ସହଯୋଗୀମାନେ ତାଙ୍କୁ ପାଇନଥିଲେ, ଖୋଜାଖୋଜି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଛେଣ୍ଡିପଦା ଥାନାରେ ଏକ ନିଖୋଜ ଲିଖିତ ଅଭିଯୋଗ ଜଣାଇଥିଲେ। ତେବେ ପୋଲିସ ମଧ୍ୟ ଖୋଜାଖୋଜି କରିଥିଲା କିନ୍ତୁ ପାଇନଥିଲା। କିନ୍ତୁ ଯଦି ଦେଖିବା 26 ତାରିଖ ଦିନ ସକାଳ ସମୟରେ ଜଣେ ବ୍ୟକ୍ତି ସେଇ ଅଞ୍ଚଳ ଦେଇ ଯାଉଥିଲେ ଏବଂ ଦେଖିଲେ ଜଣେ ବ୍ୟକ୍ତି ତାଙ୍କର ଛାତିଠୁ ଗୋଡ଼ ପର୍ଯ୍ୟନ୍ତ ବାଲିରେ ପୋତି ହୋଇକି ରହିଛନ୍ତି ଏବଂ ସେ ବେହୋସ ଥିବା ବି ସେ ଦେଖିଥିଲେ ଏବଂ ସେ ସଙ୍ଗେ ସଙ୍ଗେ ସ୍ଥାନୀୟ ଛେଣ୍ଡିପଦା ଦମକଳ ବାହିନୀ ଏବଂ ପୋଲିସ ଷ୍ଟେସନକୁ ଜଣାଇଥିଲେ। ଏବଂ ପରବର୍ତ୍ତୀ ସମୟରେ ଯୋଉ ଛେଣ୍ଡିପଦାର ଦମକଳ ବାହିନୀ ରହିଛି, ପାଖାପାଖି 2.5 କିଲୋମିଟର ଚଲା ବାଟରେ ଘଟଣାସ୍ଥଳକୁ ପହଞ୍ଚିଲେ ଏବଂ ଯୋଉ ଶ୍ରମିକ ମୁମୂର୍ଷୁ ଅବସ୍ଥାରେ ଶ୍ରମିକକୁ ଉଦ୍ଧାର କରିଥିଲେ ଏବଂ ତାକୁ 2.5 କିଲୋମିଟର ଷ୍ଟ୍ରେଚରରେ ବୋହିକି ଆଣିଥିଲେ ଦମକଳ ବାହିନୀ ଏବଂ ତାକୁ ଛେଣ୍ଡିପଦା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଏବଂ ବର୍ତ୍ତମାନ ଯଦି କହିବା, ସିଏ ଲୋକମାନେ ଆଶ୍ଚର୍ଯ୍ୟ ରହୁଛନ୍ତି ଯେ 8 ଦିନ କାଳ ସେ ବାଲିରେ ପୋତି ରହିଥିବା।
ନିହାତି ଭାବେ ପ୍ରକାଶ, ଏଇଠି ଗୋଟେ ଉକ୍ତି ଅଛି, ଯେମିତି ରଖେ ହରି ତ ମାରେ କିଏ, ତାହା ବର୍ଜା ଶେଖ କ୍ଷେତ୍ରରେ ପ୍ରମାଣିତ ହୋଇଛି ଏବଂ ସେ ନୂଆ ଜୀବନ ପାଇଛନ୍ତି। ଦୀର୍ଘ 8 ଦିନ ବାଲି ଭିତରେ ପୋତି ରହିବା ପରେ ମଧ୍ୟ ସେ ଜୀବିତ ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରକାଶ, ଆପଣଙ୍କର ତମାମ ସୂଚନା ପାଇଁ।